ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଖୁବ୍ ଶୀଘ୍ର ସଙ୍ଗୀତା ମୋସନ ପିକ୍ଚରରେ ଆସିବାକୁ ଯାଉଛି ନୂଆ ଓଡ଼ିଆ ସିନେମା, ଯାହାର ଟାଇଟେଲ୍ ହେଲା ମନ ମ୍ୟୁଜିୟମ୍। ହଁ ଦର୍ଶକ ବନ୍ଧୁ, ଟାଇଟେଲଟି ଯେମିତି ଆଟ୍ରାକ୍ଟିଭ୍ ହେଇଛି, ଷ୍ଟୋରି ବି ସେମିତି। ଏହି ସିନେମାଟି ଗୋଟିଏ ସ୍କୁଲ ଲାଇଫର ପ୍ରେମ କାହାଣୀକୁ ନେଇ ଗତିଶୀଳ। ଏହି ସିନେମାରେ ମେନ୍ ଲିଡ୍ରେ ନଜର ଆସୁଛନ୍ତି ନିହାର ନାୟକ। ସେ ହଲିଉଡର କିଛି ପ୍ରୋଜେକ୍ଟରେ ମଧ୍ୟ କାମ କରିଛନ୍ତି ଏବଂ ସେ ୟୁଏସ୍ର one of the best acting ସ୍କୁଲରେ 2 ବର୍ଷ ଶିକ୍ଷା ହାସଲ କରିଛନ୍ତି। ଏହି ସିନେମାରେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଉପାସନା ମହାନ୍ତି। ରିସେଣ୍ଟଲି ତାଙ୍କ ଅଭିନୀତ ଫିଲ୍ମ ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁକିରେ ଚମତ୍କାର ଅଭିନୟ କରି ଦର୍ଶକଙ୍କ ମନ ଜିଣି ପାରିଛନ୍ତି। ଏହି ସିନେମାର ଡାଇରେକ୍ଟର ଭାର ସମ୍ଭାଳିଛନ୍ତି ଧ୍ରୁବାନନ୍ଦ ପଣ୍ଡା ଏବଂ ପ୍ରଡ୍ୟୁସର ଅଛନ୍ତି ସଙ୍ଗୀତା ମହାନ୍ତି ଏବଂ ମ୍ୟୁଜିକ୍ ଡାଇରେକ୍ଟରରେ ଅଛନ୍ତି ଶରତ ନାୟକ। ତ ଦର୍ଶକ ବନ୍ଧୁ, ନିହାର ଏବଂ ଉପାସନାଙ୍କ ଅପକମିଂ ଫିଲ୍ମ ମନ ମ୍ୟୁଜିୟମ୍ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଅଲିଉଡ୍ ସିନେମା ଜଗତର ଟେକ୍ନିକ୍ ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ପାନି ପାଲଟି ଯାଏ ମାଳିନୀ, ପତି ପାଲଟି ଯାଏ ପ୍ରତୀକ୍ଷାରତ ଗୋଟେ ପ୍ରତିଶ୍ରୁତି। ଜୀବନ ଗଡ଼େ, ସମ୍ପର୍କ ବୁଲେ ଚକ୍ରାକାର। ଅତୀତ ଆଉ ବର୍ତ୍ତମାନ ଛିଡ଼ା ହୁଅନ୍ତି ଗୋଟିଏ ବିନ୍ଦୁରେ। ଅକୁହା କଥା ସ୍ୱର ପାଲଟି ଯାଏ ବଂଶୀର, ମନ ପାଲଟି ଯାଏ ମ୍ୟୁଜିୟମ। ମନ ମ୍ୟୁଜିୟମ।
ମତେ କେବେ ଭୁଲିବୁନି। ତୁ ଯେବେ ଯେବେ ଏଇ ମାର୍କକୁ ଅନେଇବୁ, ମୋ କଥା ମନେ ପଡ଼ିବ।
ତୋର କିଛି କହିବାର ଅଛି କି?